Hello everyone, good morning. ତ ସକାଳୁ ସକାଳୁ ମୁଁ ରେଡ଼ି ହେଇକି ବ୍ରେକଫାଷ୍ଟ ବନାଉଛି। ବ୍ରେକଫାଷ୍ଟ ହେଉଛି ଆଜି ଇଟିଲି, ସାଧା ଇଟିଲି ହେଇଥିଲା, ପୁର ଦିଆ ଇଟିଲି ବି ହେଇଥିଲା। କେତେ ସଫ୍ଟ ହେଇଛି ଦେଖିପାରୁଥିବେ। ତା ସହିତ ଘୁଗୁନି ବନେଇଥିଲି। ଆଉ ଆଜି ପୁରା ଦିନ ସାରା ତ କାମ କାମରେ ପଳେଇଲା, ଆଉ ଭିଡ଼ିଓ ବନେଇ ପାରିଲିନି। 4ଟା ବେଳକୁ ପ୍ରିୟାଂଶକୁ ନେଇକି ଯାଇଥିଲି ଟିକେ, ଛୁଆଙ୍କୁ ଦେଖିଲା ଖେଳୁଥିଲେ, ତ ତାଙ୍କ ସହିତ ଖେଳିବା ପାଇଁ ନେଇକି ଯାଇଥିଲି। ସହିତ ଆଜି ହେଉଛି ଗୋଟେ ବହୁତ ବଡ଼ ଦିନ ଆମ ପାଇଁ, ମାନେ ଆଜି ହେଉଛି ଡିସେମ୍ବର 15 ତାରିଖ। ତ ଆଜି ହେଉଛି ଆମର ଆନିଭର୍ସରୀ, 5 ଇୟର୍ସ କମ୍ପ୍ଲିଟ୍ ହେଇଗଲା। 2018ରେ ଆମର ମ୍ୟାରେଜ୍ ହେଇଥିଲା। ତ ଦେଖୁ ଦେଖୁ 5 ବର୍ଷ ବିତିଗଲାଣି ଆ ଭିତରେ। ଆଜି ତ ୱାର୍କିଂ ଡେ ଥିଲା, ହଜବେଣ୍ଡଙ୍କର ତ ଅଫିସ୍, ଆଉ ତା ଭିତରେ ହେଉଛି ଇଭିନିଂ ଟାଇମ୍ରେ ବାସ୍ ଗୋଟେ କେକ୍ ନେଇକି ଆସିଥିଲେ। ପ୍ରିୟାଂଶ କିନ୍ତୁ ବହୁତ ଖୁସି ହେଇଯାଇଥିଲା। ଆମେ କିଛି ଫଟୋ ଉଠେଇଥିଲୁ, ତାପରେ କେକ୍ କଟିଂ ହେଇଥିଲା। ପ୍ରିୟାଂଶକୁ ଦେଖନ୍ତୁ, ନିଜେ ନିଜେ କେମିତି ତାର ଖାଉଛି, ବହୁତ ଖୁସି। ବାସ୍ ତା ଖୁସିରେ ଆମ ଖୁସି ଏତିକି। ଆପଣମାନଙ୍କୁ ଅନୁରୋଧ, ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।